ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦକ୍ଷିଣ ଆଫ୍ରିକାକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଛି ଭାରତ। ଭାରତୀୟ ମହିଳା କ୍ରିକେଟ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ 25 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡ଼ଓଷା ପର୍ବ। ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଗିରଫ ହୋଇଥିବା ଏସ୍ଆଇ ସ୍କାମର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ବଡ଼ ଖୁଲାସା କରିଛି। ସେ କହିଛନ୍ତି, ପୂର୍ବ ସରକାରରେ 1000 କୋଟି ଟଙ୍କାର ଡିଲ୍ ହୋଇଛି। ଯଦି ମୁଁ ସରେଣ୍ଡର କରିନଥାନ୍ତି, ତେବେ 1000 କୋଟି ଡିଲ୍ କେମିତି ଆସିଥାନ୍ତା? ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ସରକାରଙ୍କୁ ଦିଆଯିବ। ମହାକାଶକୁ ଗଲା ବାହୁବଳୀ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋର ଯୋଗାଯୋଗ ଉପଗ୍ରହ CMS-03, ଯାହାର ଓଜନ 4400 କିଲୋଗ୍ରାମରୁ ଅଧିକ, ଉତ୍କ୍ଷେପଣ କରାଯାଇଛି। ତେବେ ମହାକାଶ ସଂସ୍ଥା କହିଛି ଯେ ପ୍ରାୟ 4410 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ଭାରତୀୟ ମାଟିରୁ ଜିଓସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ ଜିଟିଓରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଦ୍ୱାରା ପରିଚାଳିତ ହୋଇଥିବା ମହିଳା କ୍ରିକେଟ ବିଶ୍ୱକପ୍ 2025ରେ ବିଜୟ ହୋଇ ଭାରତୀୟ ଟିମ୍ ଟ୍ରଫି ହାତେଇଛି, ଯାହାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଫଳସ୍ୱରୂପ କେତେକ ସ୍ଥାନରେ ପହିଲି ଶୀତ ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ରାତି ତାପମାତ୍ରା କମିବ। କିନ୍ତୁ ଆଭ୍ୟନ୍ତରୀଣ ଓ ଉପକୂଳରେ ରାତି ତାପମାତ୍ରା କମିଲେ ବି ଶୀତ ପ୍ରକୋପ ଅଧିକ ରହିବା ସମ୍ଭାବନା ନାହିଁ। ଆଫଗାନିସ୍ତାନରେ ପୁଣି ଥରିଛି। ଉତ୍ତର ଆଫଗାନିସ୍ତାନରେ ଆସିଛି ଶକ୍ତିଶାଳୀ ଭୂକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.3 ରେକର୍ଡ ହୋଇଛି। ଏହି ସୂଚନା ଦେଇଛି ଆମେରିକା ୟୁଏସ୍ ଜିଓଲୋଜିକାଲ ସର୍ଭେ। ମିଳିଥିବା ସୂଚନା ଅନୁସାରେ ଉତ୍ତର ଆଫଗାନିସ୍ତାନରେ ଆସିଥିବା ଏହି ଭୂକମ୍ପରେ 150ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି।